ନିହାତି ଭାବରେ ଆପଣ ଦେଖିବେ, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ପ୍ରମାଣ ମିଳିବା ପରେ ଏବଂ 5ଟି ଆକାଉଣ୍ଟରେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର କାରବାର ହେଇଥିବାର, ନେଣଦେଣ ହେଇଥିବାର ଲିଙ୍କ ଆସିବା ପରେ ଶେଷରେ ଖଗେଶ୍ବରକୁ ଗିରଫ କରାଯାଇଛି ଏବଂ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ଟ୍ରାଞ୍ଜାକ୍ସନର ଲିଙ୍କର ଗୋଟେ ପ୍ରମାଣ ମିଳିଥିବାରୁ ଖଗେଶ୍ବରକୁ ଇଡି ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଏଇ ଇଡି କାର୍ଯ୍ୟାଳୟରୁ ଖଗେଶ୍ବରକୁ କଡ଼ା ସୁରକ୍ଷା ଭିତରେ, ସିଆରପିଏଫ୍ର ସୁରକ୍ଷା ବଳୟ ଭିତରେ ତାଙ୍କୁ ଏଠୁ ନିଆଯାଇଥିଲା। ଯଦିଓ ତାକୁ ଅନେକ ଅନେକ ଗଣମାଧ୍ୟମ କିଛି ପ୍ରକାଶ ତାର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ତାଠୁ ମିଳିପାରିନି। କିନ୍ତୁ କଥା ହେଉଛି, ଖଗେଶ୍ବର ଗୋଟେ ବଡ଼ ଗୁମର କିଛି ଖୋଲିପାରେ, କାରଣ ଖଗେଶ୍ବର ଥ୍ରୁରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଟ୍ରାଞ୍ଜାକ୍ସନ୍ ସମ୍ବନ୍ଧୀୟ ଅନେକ ତଥ୍ୟ ସେମାନେ ପାଇପାରନ୍ତି। ଏବଂ କୁଆଡ଼େ କୁହାଯାଉଛି କି ଅର୍ଚ୍ଚନାଙ୍କର ଯାହା ପ୍ରାଥମିକ ମାନେ ତଥ୍ୟ ଅନୁସାରେ ଇଡି ଯେଉଁ ତଥ୍ୟ ସେୟାର କରିଛି, ସେଥିରୁ ଜଣାପଡ଼ୁଛି କି 2 ସପ୍ତାହ ଧର ରିମାଣ୍ଡ ତାକୁ ନେବା ପାଇଁ ଆବେଦନ କରାଯିବ ଏବଂ ଇଡି କୋର୍ଟ ଡିପେଣ୍ଡ କରେ କେତେ ଦିନ ତାକୁ ରିମାଣ୍ଡରେ ଦେବେ। ଯାହା ଜଣାପଡ଼ୁଛି ପ୍ରାୟ 10 ଦିନରୁ ଅଧିକା ରିମାଣ୍ଡ ଦେଇପାରନ୍ତି, କିନ୍ତୁ ସେଟା କୋର୍ଟଙ୍କ ଉପରେ ନିର୍ଭର କରେ। ଯଦି ତାଙ୍କୁ ରିମାଣ୍ଡ ଆଣିଲା ପରେ ମୁଖ୍ୟତଃ ଇଡି କାଢ଼ିବା ପାଇଁ ଚାହୁଁଛି କି ଯେଉଁ ବ୍ଲାକ୍ ମନିଟା ଆସିଛି ବା ଯେଉଁ ଟଙ୍କା କାରବାରଟା ହେଇଛି ଏବଂ ଯେଉଁ ଟଙ୍କା କାରବାର ବ୍ଲାକ୍ ମନି ଯେଉଁଟା ଆସିଛି, ଯେଉଁଟା କୁହାଯାଉଛି କି ବ୍ଲାକମେଲ୍ କରିକି ଯେଉଁ ଟଙ୍କାଟା ଆଦାୟ କରାଯାଇଛି, ସେଇ ଟଙ୍କାର ଉତ୍ସକୁ କାଢ଼ିବା ପାଇଁ ସେମାନେ ଚେଷ୍ଟା କରିବେ। ମୁଖ୍ୟତଃ ଖଗେଶ୍ବର ପାଖକୁ ଯେଉଁ ଟଙ୍କା ଆସିଛି, ତାର ସମ୍ପତ୍ତି ଯେଉଁ ଯେତିକି ରଖିଛି ତାକୁ ଇଡି ତ ଖୋଲତାଡ଼ କରି କାଢ଼ୁଛି। ଏଇ ସମ୍ପତ୍ତି ସେ କେମିତି ଅର୍ଜନ କଲେ ଏବଂ ଏତେ ସମ୍ପତ୍ତିର ଅଧିକାରୀ ସେ ନିଜେ କେମିତି ହେଲେ? ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଠାରୁ ଯେଉଁ ଟଙ୍କା ସେ ନେଣଦେଣ ହେଇଛି, କେଉଁ ପ୍ରକାରର ଟଙ୍କା, କେମିତି ଏ ଟ୍ରାଞ୍ଜାକ୍ସନ୍ ହେଇଥିଲା? ଏବଂ ଆଉ ଗୋଟେ କଥା ହେଲା, ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ଟଙ୍କା ବ୍ଲାକ୍ ମନି ବ୍ଲାକମେଲ୍ କରିକି ଯେଉଁ ଟଙ୍କା କାରବାର ହେଇଛି, ଟ୍ରାଞ୍ଜାକ୍ସନ୍ ବ୍ୟତୀତ ଅନ୍ୟ ଆକାରରେ ଯେଉଁ ଟଙ୍କା କାରବାର ହେଇଛି ତାକୁ କାଢ଼ିବା ଗୋଟେ କଷ୍ଟ ହେଇପାରେ, ଇଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେଇପାରେ। କାରଣ ବେନାମୀ ଟଙ୍କାର ସୁରାଗ କାଢ଼ିବା ବା ହାୱଲା ଆକାରରେ କିଛି ଟଙ୍କା ଯଦି ବିନିଯୋଗ ହେଇଛି ତାର ସୁରାଗ କାଢ଼ିବା ଏବଂ ବ୍ଲାକମେଲ୍ ଥ୍ରୁରେ ଯେଉଁ ଟଙ୍କା କାରବାରଟା ହେଇଛି ତାକୁ କାଢ଼ିବା ଇଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ। ଯେଉଁ ଯାହାର ଖୋଲତାଡ଼ ପୁଲିସ ପୂର୍ବରୁ କରୁଥିଲେ ଏବଂ ଏଇ ଖଗେଶ୍ବରକୁ ଛାଡ଼ି ଦେଇଥିଲେ, ଇଡି ଖଗେଶ୍ବରକୁ ବାନ୍ଧିଛି। କାରଣ ଇଡି ତଦନ୍ତ ବେଳେ ସାମ୍ନାକୁ ଆସିଲା କି ଖଗେଶ୍ବରର କୋଉଠି ନା କୋଉଠି ଲିଙ୍କ ଆସୁଛି, ଅର୍ଥ କାରବାରର ଲିଙ୍କ, ଏବଂ ସେଟା ପୁଣି କାହା ସହିତ ନା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ। ତେଣୁ ଏବେ ବି ଅନେକ ଅନେକ ଲୋକ ସ୍କାନରରେ ଅଛନ୍ତି। କୁହାଯାଉଛି ଅର୍ଚ୍ଚନାଙ୍କ ଏ ଯେଉଁ ପୀଡ଼ିତା, ଯାହାଙ୍କୁ ଯିଏକି ଇଡି କେସ୍ରେ ଅଭିଯୁକ୍ତ ବୋଲି ଯାହାଙ୍କୁ ଦର୍ଶାଯାଇଛି, ସିଏ ତାଙ୍କର ଅଭିଯୋଗରେ ରଖିଛି କି ଖଗେଶ୍ବର, ଅର୍ଚ୍ଚନା ଏବଂ ଜଗବନ୍ଧୁ ଏମାନେ କୋଟି କୋଟି ଟଙ୍କା ହନି ଟ୍ରାପ୍ ମାଧ୍ୟମରେ ଇନକମ୍ କରିଛନ୍ତି। ଏଇ କଥା ସେ ନିଜେ ସ୍ପଷ୍ଟ ଲେଖିଛନ୍ତି। ପ୍ରଯୋଜକ ମଧ୍ୟ ନିଜ ଅଭିଯୋଗରେ କହିଛନ୍ତି 3 କୋଟି ଟଙ୍କା ତାଙ୍କୁ ବ୍ଲାକମେଲ୍ ପାଇଁ ଡିମାଣ୍ଡ କରାଯାଇଥିଲା ଏବଂ ନଦେଲେ ଟିକ୍ ଟିକ୍ କରିଦେବା ପାଇଁ ତାଙ୍କୁ ଧମକ ଦିଆଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କେଉଁଠି ନା କେଉଁଠି ବ୍ଲାକମେଲ୍ ଜରିଆରେ ଟଙ୍କା କାରବାର ହେଇଛି। ଅଥଚ ଲୋକ ପଇସା ଦେଇଛନ୍ତି, ବ୍ଲାକମେଲ୍ର ଶିକାର ହେଇଛନ୍ତି, କିନ୍ତୁ ଅଭିଯୋଗ କରିବା ପାଇଁ ଭୟରେ ଆସୁନାହାନ୍ତି। ସେ ଲୋକ ଲଜ୍ଜା ହେବା ପାଇଁ ହେଉ ବା ଅନ୍ୟ କୌଣସି କାରଣ ହେଇଥାଇପାରେ, କିନ୍ତୁ ଟଙ୍କା କାରବାର ହେଇଛି। ତେଣୁ ଏଇ ଯେଉଁ ଟଙ୍କାଟା କେମିତି କେଉଁଠୁ ଆସିଲା, କିଏ ଦେଇଛନ୍ତି ଏବଂ କାହାଠାରୁ ଆସିଛି, ତାକୁ ଧୀରେ ଧୀରେ କରି କାଢ଼ିବା ପାଇଁ ଚେଷ୍ଟା କରୁଛି ଇଡି। ତେଣୁ ପ୍ରଥମ କରି ଏମାନଙ୍କର ସମସ୍ତ ପ୍ରପର୍ଟିକୁ ସେମାନେ ଆକଳନ କରୁଛନ୍ତି କି କାହାର କେତେ ପ୍ରପର୍ଟି ରଖିଛି। ଅର୍ଚ୍ଚନାଙ୍କର ପ୍ରପର୍ଟି, ଜଗବନ୍ଧୁଙ୍କର ପ୍ରପର୍ଟି ଆକର ଖୋଲତାଡ଼ କରାଯାଉଛି, ବ୍ୟାଙ୍କ ଡିଟେଲକୁ ଛାନବିନ କରାଯାଉଛି, ପ୍ରପର୍ଟି ଡିଟେଲକୁ ଛାନବିନ କରାଯାଉଛି। ତା ବାଦ ଟଙ୍କା କେଉଁଠୁ କେଉଁଠୁ ତାଙ୍କ ପାଖକୁ ଆସିଛି, କାହା କାହା ପାଖରୁ ଆସିଛି, କେଉଁଠି କେଉଁଠିକି ଯାଇଛି, ସେ ବ୍ୟକ୍ତିବିଶେଷକୁ ମଧ୍ୟ ସମନ କରି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଡକାଯିବ। ତେଣୁ ଏବେ ଖଗେଶ୍ବର ଧରାପଡ଼ିଛନ୍ତି, ଆଗକୁ ଖଗେଶ୍ବର ରିମାଣ୍ଡରେ ଆସିବେ ଏବଂ ରିମାଣ୍ଡ ସମୟରେ ଖଗେଶ୍ବର ବଖାଣିବେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ତାଙ୍କ ନିଜର ଇନଭଲଭମେଣ୍ଟର ଗୋଟେ ଗୋଟେ କଥା କହିପାରନ୍ତି। ତେଣୁ ଖଗେଶ୍ବର ହିଁ ଖୋଲିପାରନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ସେ ବ୍ଲାକମେଲ୍ ହନି ଟ୍ରାପ୍ରେ ଟଙ୍କା। ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ର ତଥ୍ୟ ମିଳିଛି, 2017 ପରଠାରୁ ଏ ଟ୍ରାଞ୍ଜାକ୍ସନ୍ କରାଯାଇଛି ଏବଂ 2017 ପରଠାରୁ ହଠାତ୍ ଏତେ ଟଙ୍କାର କାରବାର କ'ଣ ପାଇଁ ହେଇଛି ତାଙ୍କ ଭିତରେ? ତେଣୁ ସେଇ ପ୍ରମାଣଟାକୁ ତ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି କି ଏତେ ହଠାତ୍ କ'ଣ ଏମିତି କାରବାର ହେଲା ଯେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି। 5ଟା ଆକାଉଣ୍ଟରେ 50 ଲକ୍ଷର ଟଙ୍କା ନେଣଦେଣ ହେଇଥିବାର ପ୍ରମାଣ ଏପର୍ଯ୍ୟନ୍ତ ଆସିଛି। ଆହୁରି ଅନେକ ଆକାଉଣ୍ଟର ଖୋଲତାଡ଼ ମଧ୍ୟ ଚାଲିଛି। ତେଣୁ ଏଇ ଯେଉଁ ଟଙ୍କା କାରବାରଟା ହେଇଛି, ଏଇ ଯେଉଁ ଟଙ୍କା କାରବାର ଯଦି ବିଜନେସ୍ କାରବାର ଜରିଆରେ ଟଙ୍କା ଆସିଛି କିମ୍ବା ଅନ୍ୟ କୌଣସି ଆକାରରେ ଆସିଛି କି ବ୍ଲାକମେଲରୁ ଆସିଥିବା ଟଙ୍କାକୁ ତାଙ୍କ ବିଜନେସରେ ବିନିଯୋଗ କରାଯାଉଥିଲା, ଇଏ ସେଇ ଟଙ୍କା କି? ଖଗେଶ୍ବର ଏତେ ସମ୍ପତ୍ତିର ଅଧିକାରୀ କେମିତି ହେଲେ? ତାଙ୍କର ଦୁଇ ଦୁଇଟି ଘର, ଗୋଟେ ତାଙ୍କର ପୈତୃକ ଘର ଗତକାଲି ଯେଉଁଟା ରେଡ୍ ହେଇଥିଲା ସେଠି, ଯେଉଁଟାକି ଆଲିସାନ ବିଲ୍ଡିଂ ରଖିଛି, ଏତଦ୍ ବ୍ୟତୀତ ସତ୍ୟବିହାରରେ ଯେଉଁ ବିଲ୍ଡିଂ ସେଠି ମଧ୍ୟ ରଖିଛି। ଏତେ ଟଙ୍କାର ସମ୍ପତ୍ତିର ଅଧିକାରୀ ସେମାନେ କେମିତି ହେଲେ? କେଉଁ ସୋର୍ସରୁ ଇନକମ୍ରୁ ହେଇଛି? ତେଣୁ କେବଳ ଯେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ତାଙ୍କର ବିଜନେସ୍ ସମ୍ବନ୍ଧୀୟ ଟ୍ରାଞ୍ଜାକ୍ସନ୍ ନୁହେଁ, ଇଏ ଏଇ ଯେଉଁ ଟଙ୍କାର ଲିଙ୍କ ଆସୁଛି ଇଏ କେଉଁଠୁ ଆସିଛି, କେବଳ ବିଜନେସ୍ ନା ବ୍ଲାକମେଲ୍, ଏଇ ଆର ଖୋଲତାଡ଼ କରୁଛି ଇଡି ଏବଂ ଆଠୁ ତଥ୍ୟ ଆଣିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଇଡି ଘେରିବା ପାଇଁ ଚେଷ୍ଟା କରିବ।